ଆସିଲା ବିରାଟ କଳାହାଣ୍ଡିଆ ମେଘ ବା କାଳବୈଶାଖୀ ରଚିଲା ତାଣ୍ଡବ। ଗତକାଲି ସନ୍ଧ୍ୟା ସମୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମ ପଞ୍ଚାୟତରେ ଥିବା କାଳୀପଦର ଗ୍ରାମରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବ। ଏହି ସମୟରେ ପ୍ରବଳ ବର୍ଷା, ପବନ, କୁଆପଥର ଓ ବିଜୁଳିର ଚମକ ଦେଖିବାକୁ ପାଇଥିଲେ କାଳୀପଦର ଗ୍ରାମବାସୀ। ପବନର ବେଗ ଏତେ ଥିଲା ଯେ ସେହି ଗ୍ରାମର ପୁନିଆ କଣ୍ଡାଗୁରି, ଦାମକଲକା, ଜଗଦୀଶ ଉର୍ଲାକା ଓ ବାବୁରାଓ ହିକାକାଙ୍କ ଅଜବେଷ୍ଟ ଟିଣ ଛପର ପଡ଼ିଯାଇଥିବା ବେଳେ ଖାଦ୍ୟ ଶସ୍ୟ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ଟିଣଗୁଡ଼ିକ ମାଇଲ ମାଇଲ ଦୂର ଉଡ଼ାଇ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହି ସୂଚନା ପାଇ ଦୁର୍ଗୀ ସ୍ଥାନୀୟ ସରପଞ୍ଚ ବିଜୟ କୁମ୍ବ୍ରିକା ଓ ରାଜସ୍ୱ ନିରୀକ୍ଷକ ସିଦୁଳା ରାଜୁ ପହଞ୍ଚି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବିଷୟ ନେଇ ବିଷମକଟକ ତହସିଲଦାର ଶ୍ରୀ ଭେଙ୍କଟେଶ୍ୱର ରେଡ୍ଡୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ ପ୍ରତ୍ୟେକ କ୍ଷୟକ୍ଷତି ପରିବାରଙ୍କୁ ସରକାରଙ୍କ ତରଫରୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜବା ପାଲକଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।